ମେସିନ୍ ଆମର ଏଇଟା ଝଟକା ମେସିନ୍।
ଉଡ଼ିକିନା ପୁରା ଟୋଟାଲ ସ୍ପ୍ରେ କରିଦେବ।
କେତେ କେତେ ପର୍ଯ୍ୟନ୍ତ ଗାତ କରିବ ଏଟା?
4 HPରେ ଅଛି।
ଆଜ୍ଞା।
ୟାର କଷ୍ଟ ହେଉଛି।
ଧାନ କଟିଂରେ ଇଏ ସାହାଯ୍ୟ କରେ। ଚାଷୀମାନଙ୍କୁ ବହୁତ ହେଲ୍ପ କରିବାରେ ସାହାଯ୍ୟ କରେ।
ଆଜ୍ଞା। ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଟା ହେଉଛି ବାରିପଦା କୃଷି ଯନ୍ତ୍ରପାତି ମେଳାର ପାର୍ଟ 2 ଭିଡ଼ିଓ ହେଲା କି। ୟା ପୂର୍ବରୁ ଯଦି ଆପଣମାନେ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ I button ଲେଖି ଆସୁଥିବ, ଦେଖିବେ ନିହାତି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦା କୃଷି ମେଳା। ଆଉ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସାଇଡ଼୍ଟା ବୁଲେଇଥିଲି ହେଲା କି। ତ ବର୍ତ୍ତମାନ ଏପଟେ ଡାହାଣ ସାଇଡ଼୍ଟା ବୁଲିବା। ତ ସେଇ ଫାଷ୍ଟ ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଥିଲା, ତେଣୁକରି ମୁଁ ଏଟାକୁ କାଟିକି ପାର୍ଟ 2 କରିଦେଲି ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦା କୃଷି ମେଳା। ଏଇଟା ତ ଗେଟ୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ତ ଫାଷ୍ଟ ମୁଁ ଆପଣମାନଙ୍କୁ ଫାଷ୍ଟ ପାର୍ଟରେ ଏଇଟା ଦେଖେଇଥିଲି ହେଲା କି, ଏଇ ସାଇଡ଼୍ଟା। ତ ବର୍ତ୍ତମାନ ଆମେ ଏଇ ସାଇଡ଼୍ଟା ଦେଖିବା ହେଲା କି, ଏଇ ସାଇଡ଼୍ଟା ଦେଖିବା। ତ ଚାଲନ୍ତୁ ସେଇଠୁ ହିଁ ଆରମ୍ଭ କରିବା। ଏଟା ହେଉଛି ଷ୍ଟେଜ୍ ହେଲା କି, ଏଠି ପ୍ରୋଗ୍ରାମ୍ ହୁଏ। ତ ଏଇଠୁ ଆରମ୍ଭ କରିବା ହେଲା କି।
ତ ଏଇଟା ସବୁ ମାଣ୍ଡିଆ ଜାତୀୟ ପ୍ରଡ଼କ୍ଟ ହେଲା କି, ମାଣ୍ଡିଆର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସବୁ ଏଠି ଅଛି, ଯେଉଁଟାକି ବିକ୍ରି ହେଉଛି। ବର୍ତ୍ତମାନ ତ ସବୁ ମେଳାରେ ଆପଣମାନେ ଦେଖିବା ପାଇଁ ପାଉଥିବେ ମାଣ୍ଡିଆର ପ୍ରଡ଼କ୍ଟ। ଆଉ ଏଇଟା କେତେ ସୁନ୍ଦର ରଙ୍ଗୋଲିଟା ହେଇଛି, ଆପଣମାନେ ଦେଖିବା ପାଇଁ ପାଉଥିବେ, ଭଲ ଲାଗୁଛି।
ଏଟା ସବୁ ବୁନ୍ଦା ଜଳସେଚନ ନା ଘୁରି ଘୁରିକି ପାଣି ଦିଏ ସେଇ ମେସିନ୍ଟା ହେଲା କି, ଡ୍ରିପ୍ ଇରିଗେସନ୍ ହେଲା କି। ତ ଆପଣ ଏଇ ମେସିନ୍ ବିଷୟରେ ଟିକେ ଖାଲି କହିବେ କି?
ଦେଖନ୍ତୁ, ଏଇଟା ହେଉଛି ଆମର ଚାରି ଧାଡ଼ିଆ ଧାନ ବୁଣା ଯନ୍ତ୍ର।
ଆଜ୍ଞା।
ଠିକ ଅଛି ନା?
ଆଜ୍ଞା।
ଚାରି ବୁଣିଆ ଧାନ ଯନ୍ତ୍ର ହେଉଛି, ଆପଣ କ'ଣ କରିବେ, ଯେଉଁ ଆମର ଧାନ ଗୁଡ଼ାକ ଥାଏ, ସେ ଧାନକୁ ଆପଣ ଗଜାରେ ପରିଣତ କରିଦେବେ।
ଆଜ୍ଞା।
ଛୋଟ ଛୋଟ ଗଜା ହେଇକି।
ଆଜ୍ଞା।
ସେଇ ଗଜାଟାକୁ ଆପଣ ଭଲ ଭାବରେ ଏଇ ଯେଉଁ ଆପଣ ଡ୍ରମ୍ ଆକାର ରଖୁଛନ୍ତି ହେଲା, ସେ ଡ୍ରମ୍ରେ ଆପଣ ରଖିଦେବେ ହେଲା।
ଆଜ୍ଞା। ଆଜ୍ଞା।
ଯାହାଦ୍ୱାରା କି କ'ଣ ହବ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ତାଙ୍କୁ ଯେଉଁ କଷ୍ଟ ହେଉଛି, ଇଏ କରିବାକୁ ପଡ଼ୁଛି, ଅସୁବିଧା ହେଉଛି, ସେଇଟା ହବ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାଦୁଅ ପଟାଳିକୁ ଭଲ ଭାବରେ ଲଗେଇ ଦେଇ ସାରିଲା ପରେ ସେଥିରେ କାଦୁଅକୁ ଭଲ ଭାବରେ ବିଛେଇ ଦେଇକି ଏଇଟାକୁ ନେଇକି ଆପଣ ଉପଯୋଗ କରିବେ।
ଆଜ୍ଞା।
ଚାରିଟା ଧାଡ଼ିରେ, 1, 2, 3, 4, ଅଲରେଡ଼ି ତାଙ୍କର ସ୍ପେସିଂ, ଯେଉଁଟା ଆମ ଭାଷାରେ ସ୍ପେସିଂ ମାନେ ଯେଉଁ ଧାଡ଼ିରେ ଧାଡ଼ି ଯେତିକି ରହିବା କଥା, ସେଟା ଅଲରେଡ଼ି ଇନବିଲ୍ଟ ହେଇକି ଅଛି।
ଆଜ୍ଞା। ଆଚ୍ଛା।
ସେଇଥିରେ ଆପଣଙ୍କର ସେ କରି କରିକି ଯିବ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ୟାର ଗୋଟେ ପ୍ରୋସେସ୍ ଅଛି, ଆପଣ ଦେଖନ୍ତୁ।
ଆଜ୍ଞା।
ଏ ବହୁତ ଇଜି ପ୍ରୋସେସ୍। ଆପଣ ଏମିତି କରିବାକୁ ଧରିବେ ହେଲା, ଏ ଚକ ସହିତ ଏମିତି ଧୀରେ ଧୀରେ କରିକି ଯିବ ହେଲା, ଯାହାଦ୍ୱାରା କି କଷ୍ଟ ବୋଲିକି କୌଣସି ଜିନିଷ ଆପଣ ଉପଭୋଗ କରିବେ ନାହିଁ।
ଆଜ୍ଞା। ଆଚ୍ଛା। ଆଚ୍ଛା, ଆଉ ଏ ମେସିନ୍?
ଇଏ ହେଉଛି ଆପଣଙ୍କର କୋନୋୱିଡର ହେଲା।
ଆଜ୍ଞା।
ଆପଣ ଦେଖି ଜାଣିପାରୁଥିବେ ଯେ ଧାନ ଗଛରେ ଘାସ ହେଉଛି ବହୁତ ବଡ଼ ସମସ୍ୟା।
ଆଜ୍ଞା।
ଆମର ରିସର୍ଚ୍ଚ କହୁଛି ଏବଂ ଯେଉଁଟା ଆମର ପାଠ କହୁଛି କିମ୍ବା ଆମେ ଯେତିକି ଆମେ ପେପର ପଢ଼ୁଛୁ କିମ୍ବା ଜାଣିବାକୁ ପାଉଛୁ, 45% ଧାନର କ୍ଷତି କେବଳ ଅନାବନା ଘାସ ଯୋଗୁଁ ହିଁ ହୋଇଥାଏ।
ଆଜ୍ଞା। ଆଜ୍ଞା।
ସେଇ ଅନାବନା ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଘାସ ମରାର ପ୍ରୟୋଗ କରିଥାଉ।
ଆଜ୍ଞା।
ଯେଉଁମାନଙ୍କର ଜମି ମାଣେ, 2 ମାଣ କିମ୍ବା 3 ମାଣ ପାଖାପାଖି ଥାଏ, ଘାସ ମରା ପ୍ରୟୋଗ ନ କରିବାକୁ ଚାହୁଁଛନ୍ତି ଏବଂ ଘାସକୁ ନିୟନ୍ତ୍ରଣ ସହି ସମୟରେ କରିବାକୁ ଚାହୁଁଛନ୍ତି, ସଠିକ୍ ସମୟରେ କରିବାକୁ ହେଲେ ଆପଣ ଏ କୋନୋୱିଡରକୁ ଇଏ କରିପାରିବେ, ଉପଯୋଗ କରିପାରିବେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଇଏ ବି ସେଇଭଳିଆ କାଦୁଅ ପଟାଳି ଯେତେବେଳେ ଥିବ, ଯେତେବେଳେ ଇଏ ହେଇକି ପାଣିରେ ଥିବ, ଇଏ ପାଣିରେ ପୁରା ଫ୍ଲୋଟ୍ କରିକି ଆପଣଙ୍କର ସେଇ ଯେଉଁ ଏରିଆଟା ଯେତିକି ସ୍ପେସିଂ ଅଛି ହେଲା, ସେ ସ୍ପେସିଂଟା ଦେଖନ୍ତୁ ସେତିକି ଯେତିକି ଅଛି, ସେଇ ଇଏରେ କାଦୁଅରେ କରି କରି କରିକି ତାର ଟାଣି ଟାଣିକି ନେଇକି ପଳେଇବ, ଘାସକୁ ନିୟନ୍ତ୍ରଣ ହେଇପାରିବ।
ଆଜ୍ଞା। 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 ଆଚ୍ଛା, ଏ ମେସିନ୍ର କାମ କ'ଣ?
ଇଏ ହେଉଛି ହ୍ୟାଙ୍ଗିଂ ଟାଇପ୍ ଗ୍ରେନ୍ କ୍ଲିନର, ମାନେ ଝୁଲନ୍ତା ଶସ୍ୟ ସଫା କରିଥିବା ଯନ୍ତ୍ର।
ଆଜ୍ଞା।
ଏମିତି କରିକି ସେ ଝୁଲିଯିବ, ଝୁଲିଗଲା ପରେ ଧାନ ଗୁଡ଼ାକ ଏଠି ଇଏ ହେଲା ପରେ ସେ କ୍ଲିନ୍ ହେଇକି ଭଲରେ ବାହାରିବ।
ଆଚ୍ଛା।
That's it.
ଏଇ ମେସିନ୍ର କାମ କ'ଣ?
ଆପଣ ଏଠି ପଢ଼ିପାରୁଥିବେ, ଇଏ ହେଉଛି ପାଦ ଚଳିତ ଧାନ ଅମଳ ଯନ୍ତ୍ର।
ଆଚ୍ଛା।
ଏଠି ଆପଣଙ୍କ ପାଦ ରଖିବେ।
ଆଜ୍ଞା।
ହେଲା, ଠିକ୍ ଅଛି, ଏଠି ହେଲା, ଠିକ୍ ଅଛି।
ଆଜ୍ଞା।
ଏଠି ରଖିକି ଯେତେବେଳେ ଏଟାକୁ ଆପଣ ଯେମିତି ଆମ ଚଲାରେ ଯେମିତି ଚଲାନ୍ତି ସେମିତି ଚଲେଇବେ।
ଆଜ୍ଞା।
ଆଉ ଏଇ ଯେଉଁ ଆପଣଙ୍କର ଇଏଟା ଦେଖୁଛନ୍ତି, ଇଏଟା ଏମିତି ଘୁରିବ।
ଆଜ୍ଞା। ଆଚ୍ଛା।
ଘୁରିଲା ବେଳକୁ ସେଠି ଧାନଟା ପିଟି ହେଇକି ଧାନ ଗୁଡ଼ାକ ବାହାରିବ।
ପ୍ରାଇସ୍ କେମିତି କ'ଣ ରହିଛି ଏ ମେସିନ୍ ଗୁଡ଼ାକର?
ଏଇଟା 25-30 ହଜାର ହବ।
ଆଚ୍ଛା।
ଏଇଟା ଆପଣଙ୍କ ଆପ୍ରୋକ୍ସ ପ୍ରାଇସ୍ ହବ 2000 ଟଙ୍କା।
ଆଜ୍ଞା।
ହେଲା।
ଆଜ୍ଞା।
ଏଇଟା ଆପଣଙ୍କର ଆପ୍ରୋକ୍ସ ପ୍ରାଇସ୍ ହେଉଛି 5500 ଟଙ୍କା।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ସେଇ 2000 ଟଙ୍କା।
ଆଜ୍ଞା।
ଆଉ ଏଇଟା ଯେଉଁ ଆପଣ ଝୁଲନ୍ତାଟା ଦେଖିଲେ, ଏଇଟା ହେଉଛି ଆପଣଙ୍କର ପାଖାପାଖି 7000 ଟଙ୍କା।
ଆଜ୍ଞା। ସବୁଥିରେ ସବସିଡ଼ି ରହିଛି?
ସବୁଥିରେ ଆପଣଙ୍କର ସବସିଡ଼ି କହିବାକୁ ଗଲେ ଏଇଟା ହେଉଛି ଆପଣଙ୍କର ଓୟୁଟିରୁ ହେଇଥିବା ସବୁ ଯାକ ଯନ୍ତ୍ର ଗୁଡ଼ାକ, ଠିକ୍ ଅଛି।
ଯନ୍ତ୍ର ଆଜ୍ଞା।
ଯଦି କୌଣସି ଲୋକ ୟାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ କରିବାକୁ ଯାଉଛି, ସବୁଥିରେ ତାର ସବସିଡ଼ି ଅଛି।
ଆଚ୍ଛା, ଠିକ୍ ଅଛି ସାର୍, thank you. ଆଜ୍ଞା, କୁହନ୍ତୁ।
ଗ୍ରୁପ୍ ସ୍କିମ୍ରେ ହେଉଛି। ଏଇଟା ସୋଲାର ପ୍ରୋଜେକ୍ଟ, ଆମର 5 ଜଣ ଚାଷୀଙ୍କୁ ନେଇକରି ଗୋଟେ କ୍ଲଷ୍ଟର କରାହେଉଛି। ଆଉ ଏଇଟାର ମୁଖ୍ୟ ଜିନିଷ ହେଉଛି ପ୍ରତ୍ୟେକ ଚାଷୀଙ୍କର ଫାର୍ମର ଆଇଡି ଥିବା ଦରକାର। ଆଉ ନଦୀ କଡ଼କୁ ଚାଷ ଜମି ତାଙ୍କର ସବୁ ଥିବା ଦରକାର। କଲେ ଆମର ସେମାନେ ବେନିଫିସିଆରୀ ସେୟାର ଜଣକେ 20,000 ଟଙ୍କା ଲେଖା 5 ଜଣ ଦେବେ। ତାପରେ ଡକୁମେଣ୍ଟସ୍ ଦେଲେ ଆମେ ତାକୁ ପ୍ରୋସେସ୍ କରିକିରି ସର୍ଭେ କରିବୁ, ସର୍ଭେ କରିକିରି ତାପରେ କରିବୁ।
ଆଚ୍ଛା, ଜଣେ ଚାଷୀ ଫାର୍ମର ଆଇଡି ସାର୍ କେମିତି କରିବେ?
ଫାର୍ମର ଆଇଡି ତାଙ୍କର ଆଧାର ଆଣିଲେ ଆମେ ବି ଆମ ଅଫିସରେ ବି ହେଇପାରିବ।
ଆଚ୍ଛା, କେଉଁଠି ଅଫିସ୍?
ଏଇଟା ଆମର ମୁର୍ଗାବାଡ଼ି ଗୋଲେଇ, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ।
ଆଚ୍ଛା, ଠିକ୍ ଅଛି ସାର୍, thank you.
ଆଜ୍ଞା।
ପାଦ ଚାଳିତ ଧାନ ଯନ୍ତ୍ର, ଏଇଟା ସେଇ ସେମ୍ ହେଲା, ଏଠି ବଡ଼ଟା। ଆଉ କ'ଣ କ'ଣ ଅଛି ଆପଣଙ୍କ ଷ୍ଟଲ୍ରେ, ସେ ବିଷୟ ଟିକେ ଖାଲି କୁହନ୍ତୁ।
ଆମର ଏଇ ଷ୍ଟଲ୍ରେ ନାନୋ ଫର୍ଟିଲାଇଜର ଗୁଡ଼ା ଅଛି, ଯେଉଁଟାକି ନାନୋ ୟୁରିଆ, ନାନୋ ଡିଏପି, ଯେଉଁଟା ଆପଣଙ୍କର ପାରମ୍ପରିକ ୟୁରିଆ ଆଉ ଡିଏପିକୁ ମାନେ ତାର ବଦଳରେ ଆମେ ଦେଇପାରିବା। ସେଭଳିଆ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଗୁଡ଼ା ଅଛି, ଜଳ ଦ୍ରବଣ ସାର।
ଆଜ୍ଞା, ଆପଣଙ୍କ ଷ୍ଟଲ୍ ବିଷୟ ଟିକେ ଖାଲି କହିବେ।
ମେସିନ୍ ଆମର ଏଇଟା ଝଟକା ମେସିନ୍।
ଆଚ୍ଛା, କାମ କ'ଣ?
ମାନେ ଆମର ଏଇ ଯୋଉ ହାତୀ ଜୀବଜନ୍ତୁ ଯେତିକି ଆମ ବାଡ଼ ଭିତରକୁ, ଆମ ବାଡି ଭିତରକୁ ପଶି ପାରିବେନି। ତାର ଦେଖେଇ ଦଉଛି। ଦେଖନ୍ତୁ। ଝଟକା ବି ଲାଗିବ, ସାଇରନ୍ ବି ବାଜିବ। ମାନେ ଆପଣ ଯଦି କିଏ ଟଚ୍ କଲା, ସାଇରନ୍ ବାଜିବ। ଘରେ ଥିଲେ ବି ଜାଣିପାରିବେ କି ଆପଣଙ୍କ ବାଡି ଭିତରକୁ କିଏ ପଶିବା ପାଇଁ ଚେଷ୍ଟା କରୁଛି। ତ ସେଇଠୁ ଆପଣ ଯାଇକି ଚେକ୍ କରିଦେବେ।
ରେଟ୍ କେମିତି କ'ଣ ରହିଛି?
ସବୁ ହଁ, ନା ନା, ଏରିଆ ଅନୁସାରେ ତ ତାର ଆଉ ଇନ୍ସୁଲେଟର।
ଏରିଆ ଅନୁସାରେ ନାଇଁ?
ଆପଣ ଶସ୍ତା ବି ଚାହିଁଲେ ପାଇବେ, ରେଟ୍ ବାଲା ଅଧିକା ବାଲା ବି ଚାହିଁଲେ ପାଇବେ।
ବେଶୀ କମ୍ ରେଟ୍ ଆପଣ ମାନେ କେମିତି, ମାନେ ଟିକେ ଖାଲି ବୁଝାନ୍ତୁ।
ବେଶୀ କମ୍ ମାନେ ଯୋଉଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ମେସିନ୍ ନୁହେଁ, ସେଇଟା ହେଲା କମ୍ ରେଟ୍। ଯୋଉଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ମେସିନ୍, ସେଇଟା ଟିକେ ଅଧିକା ରେଟ୍।
ଆପଣଙ୍କ ଲୋକ ଯାଇକି ଲଗେଇଦେବେ ନା କ'ଣ?
ଆମେ ବି ଆମ ଲୋକ ବି ଲଗାଉଛନ୍ତି, ଲୋକମାନେ ବି ଯେଉଁମାନେ ପାରୁଛନ୍ତି ସେମାନେ ନିଜେ ଲଗେଇ ପାରୁଛନ୍ତି। ଏଟା ସେମିତି କିଛି ଅସୁବିଧା ନାହିଁ ଲଗେଇବାରେ ବି।
ଆଚ୍ଛା, ଠିକ୍ ଅଛି ma'am, thank you.
Thank you.
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ପମ୍ପ ସେଟ୍ ଅଛି, ୱିଡର ଅଛି, ପାୱାର ସ୍ପ୍ରେୟାର ଅଛି, ଆଉ ରିପର ମେସିନ୍ ବି ଅଛି। ରୋଟର ବି ଅଛି, ଥ୍ରେସର ବି ଅଛି, ହାରଭେଷ୍ଟର ବି ଅଛି।
ରେଟ୍ କେମିତି କ'ଣ ରହିଛି?
ୱିଡର ରେଟ୍ ଅଛି 60,000, ଯେଉଁଟାକି ସବସିଡ଼ି ଆସୁଛି 30,000। ଆଉ ପମ୍ପ ସେଟ୍ର ରେଟ୍ ଅଛି, ଗୋଟେ ହେଲା 3 ଇଞ୍ଚ, 3 ଇଞ୍ଚ ଅଛି ଗୋଟେ, ଆଉ ଗୋଟେ ହେଲା 2 ଇଞ୍ଚ। ସେଟା ହେଉଛି କମ୍, ଏଟା ହେଉଛି 29,800। ଏଟାରେ 10,000 ଛାଡ଼ ଆସୁଛି 3 ଇଞ୍ଚିଟାରେ, ଆଉ 2 ଇଞ୍ଚିଟାରେ ଆସୁଛି ହେଉଛି 22,145 ଟଙ୍କା, ସେଟାରେ 7,000 ଛାଡ଼ ଆସୁଛି। ଆଜ୍ଞା।
ଠିକ୍ ଅଛି, thank you. ତ କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଇଏ ହେଲା ଆମର ଏଇ ଗହମରୁ, ଯେଉଁଟାକି ଆମର ଗହମଟାକୁ ଗୁଣ୍ଡ କଲା ପରେ ଅଟା ହୁଏନି? ସେଇ ଗ୍ରାଇଣ୍ଡର।
ଏଟା ୟୁଜ୍ କେମିତି କରାଯାଏ?
ଇଲେକ୍ଟ୍ରିକ୍। ଆମର ଏଇଠି ତାର ଅଛି, ଏଇଠି ତାର ର ମେଟେରିଆଲ ଦିଆଯିବ। ସାମ୍ନା ପଟେ ତାର ଏଇଟା ରହିବ। ଏଇ ଯେଉଁ ରହିଛି ଜାଲି ସବୁ, ଛଅ ପ୍ରକାର ଜାଲି। ଜାଲି ଦିଆଯିବ। ଆମର ଏପଟେ ବାହାରିବ ପାଉଡ଼ର ହେଇକି। ତା ଦେହରେ ଲଙ୍କା, ହଳଦୀ, ବୁଟ ସବୁ କିଛି କରିବ।
ଏଇ ମେସିନ୍ଟା କାମ କ'ଣ?
ଇଏ ବି ସେଇ ରାଇସ୍ ମିଲ୍।
ଆଚ୍ଛା, ରାଇସ୍ ମିଲ୍ ନାଇଁ?
ଇଏ ଘଣ୍ଟାରେ 1.5 କୁଇଣ୍ଟାଲ।
ଆଚ୍ଛା, ଆଉ ସେ ପାୱାର ଟିଲର?
ଇଏ ହଳ କରିବା ପାଇଁ, କାଦୁଅ ହବ, ଶୁଖିଲାରେ ବି ହବ।
ଆଚ୍ଛା, ଏଗାର ପ୍ରାଇସ୍ କେମିତି କ'ଣ ରହିଛି?
ଇଏ ରହିଛି ଆମର 72,000 ଟଙ୍କା। 72,000 ଭିତରେ ଇଏ ସବସିଡ଼ି ରହିବ। ଆଉ ଇଏ ରହିଛି 75,000। ଏମିତି ଆଉ ରହିଛି। ଇଏ ହେଉଛି 9 HPର ମେସିନ୍।
କେଉଁ କମ୍ପାନୀର ଏଟା?
ଇଏ ଅଛି ଆମର, ଦେଖନ୍ତୁ ଏଇ ବେରିଂ।
ଆଚ୍ଛା, ଠିକ୍ ଅଛି ସାର୍, thank you.
ଆପଣଙ୍କର ଏଇ ଡ୍ରୋନ୍ ବିଷୟ ଟିକେ ଖାଲି କୁହନ୍ତୁ।
ସାର୍, ଏଇଟା ହେଉଛି ଏଗ୍ରି ଡ୍ରୋନ୍। ଏଇଟା ଏବେ ଆମର ବାରିପଦା ଉପରେ କୌଶଲ୍ୟା ଏରୋନଟିକ୍ସ ପ୍ରାଇଭେଟ ଲିମିଟେଡ୍ ଏ ସର୍ଭିସ୍ ଦେଉଛି ଆମେ। ଫାର୍ମରମାନଙ୍କୁ ସର୍ଭିସ୍ ଦେଉଛେ। ଯେଉଁ ମାନେ ଏଟାର ବେନିଫିଟ୍ ହେଉଛି ଆଉ ମାନେ ବିଲ ଭିତରକୁ ଯାଇକିନା ଆଉ ସ୍ପ୍ରେ କରିବାକୁ ପଡ଼ିବନି। ଆଗରେ କ'ଣ ହେଉଥିଲା, ମ୍ୟାନୁଆଲ ସ୍ପ୍ରେ କରୁଥିଲେ, ବିଲ ଭିତରକୁ ଯାଇକିନା ସ୍ପ୍ରେ କରିବାକୁ ପଡୁଥିଲା ଆଉ ସେଇ ଫଳରେ ବହୁତ ଗଛ ମାନେ ନଷ୍ଟ ବି ହେଇଯାଉଥିଲା। ଆଉ ଭିତରେ ମାନେ ସାପ ଫାପ ଏଟାର ଡେଞ୍ଜର ବି ଥାଏ। ଆଉ ବହୁତ କିଛି ଜିନିଷ ଡେଞ୍ଜର ଥାଏ, ଆପଣ ମାନେ ଚାଷୀ ଭାଇମାନେ ଭଲ ଜାଣିପାରନ୍ତି।
ବହୁତ ସେମିତି ଘଟଣା ଘଟୁଛି।
ଆଉ ମାନେ ମ୍ୟାନୁଆଲ ସ୍ପ୍ରେ କଲେ ବି ବହୁତ କିଛି ମାସ୍କ ବ୍ୟବହାର କରିବାର ଥିଲା, ମାନେ ବ୍ୟବହାର କରତେ ପଡ଼େ। ସେଇଟା ହଉଛି ସବୁ ମାନେ ଆଗରୁ ହଉଥିଲା। ଏବେ ଯେହେତୁ ଟେକ୍ନୋଲୋଜି ଡେଭଲପ କରୁଛି, ତ କ'ଣ ପାଇଁ ଏଇ ଟେକ୍ନୋଲୋଜି ଆଡପ୍ଟ କ'ଣ ପାଇଁ ନ କରିବା? ୟାର ବେନିଫିଟ୍ ହେଉଛି ଉଡ଼ିକିନା ପୁରା ଟୋଟାଲ ସ୍ପ୍ରେ କରିଦେବ। ଆଉ ଆପଣଙ୍କ ଏଟା 1 ଏକରକୁ ସ୍ପ୍ରେ ଆମର 10 ମିନିଟ୍ରେ ହେଇଯାଉଛି। ଏଇଟା ହେଉଛି ବେନିଫିଟ୍। ଆଉ ପୁରା ଆମେ ସେଫ୍ ସାଇଡ଼୍ ରହିକିନା ଅପରେଟ୍ କରିକିନା ପୁରା ଭଲକି ଇଭେନଲି ସ୍ପ୍ରେ ହେଇଯିବ ପୁରା ଟୋଟାଲି। ଆଉ 1 ଏକର 10 ମିନିଟ୍ରେ ହେଇଯାଉଛି।
ଆଜ୍ଞା, ଆଉ ପ୍ରାଇସ୍ କେମିତି କ'ଣ ନେଉଛନ୍ତି?
ଏଇଟା ଏମିତି କହିତେ ଗଲେ ସବସିଡି ହେଇକିନା ଆପଣ ପାଇଯିବେ ସେଇ 8ରୁ 10 ଲକ୍ଷ ଭିତରେ। ଆଉ ପ୍ଲସ୍ ବ୍ୟାଟେରୀ ବି ବହୁତ କଷ୍ଟଲି ଆସୁଛି। ଗୋଟେ ସେଟ୍ ବ୍ୟାଟେରୀ ମାନେ 70,000 ପାଖାପାଖି ଆସୁଛି। ଆଉ ତାପରେ ତ ଆପଣ ଜିଏସଟି ଯୋଡ଼େଇବେ, ସେଟା ଆପଣ ଜାଣିଛନ୍ତି କେମିତି ମାନେ ତାର ନର୍ମ ଅଛି।
ଆଜ୍ଞା, ଆଚ୍ଛା।
ଆଉ ତ
ବ୍ୟାଟେରୀ ରେଞ୍ଜ କେତେ ସମୟ?
ରେଞ୍ଜ ଥରେ ଫୁଲ୍ ଚାର୍ଜ କରିଦେଲେ 20 ମିନିଟ୍ ଚାଲିବ। ଆଉ ଆପଣଙ୍କର 20 ମିନିଟ୍ ବି ଆମକୁ ଦରକାର ହଉନି। ଆପଣ ଗୋଟେ ପ୍ୟାଚ୍ରେ ଯଦି କରିବା, ଗୋଟେ ବ୍ୟାଟେରୀରେ ନିୟର ଆବାଉଟ୍ 1.5 ଏକର୍ସ ହେଇଯାଉଛି।
ଆଚ୍ଛା, ତ ଏଟା ଆପଣ ଭଡ଼ା ନେଉଛନ୍ତି?
ଏଟା ଓନ୍ଲି ରେଣ୍ଟିଂ ପର୍ପୋଜ, ଓନ୍ଲି ଭଡ଼ା ଦଉଛେ।
ହଁ, କେମିତି ସେଇ
ଏଇଟା ଗୋଟେ ଏକରକୁ ଆମେ ନଉଛେ 350 ଟଙ୍କା।
ଆଚ୍ଛା, ଆପଣ ଏକାଥରେ ସେଇ ଘରେ ଯାଇକି ସେବା ଦଉଛନ୍ତି ନା କେମିତି?
ହଁ, ଫିଲ୍ଡରେ ସେବା ଦଉଛୁ।
ଆଚ୍ଛା, କେମିତି ବୁକିଂ କରିବେ ଲୋକମାନେ?
ଫୋନ୍ କରି ବୁକିଂ କରିପାରିବେ ଆଉ ହ୍ୱାଟ୍ସଆପ୍ରେ ବୁକିଂ କରିବେ, ଆଉ ଅନଲାଇନ୍ ବି ସେ ଉପରେ କାମ ଚାଲିଛି। ସେଟା କାମ ହେଇସାରିଲା ପରେ ଜଣେଇ ଦିଆଯିବ। ଆଉ ବେଶୀ ମାନେ ଚାଷୀମାନଙ୍କୁ ଭଲ ଲାଗୁଛି ମାନେ ଆମେ ହ୍ୱାଟ୍ସଆପ୍ରେ ବୁକିଂ ଅଛି ଆଉ ଓଭର ଫୋନ୍ରେ ବି ସେମାନଙ୍କୁ ସୁବିଧା ସବୁଠୁ ବେଶୀ।
ନମ୍ବର କହିପାରିବେ?
7978533322। ଆଉ ସାର୍, ଏଇ ଡ୍ରୋନ୍ ଚଲାଇବା ପାଇଁ ସ୍ପେଶାଲି ମାନେ ଲାଇସେନ୍ସ ଦରକାର, ଯୋଉଟାକି ଆମେ ସାର୍ଟିଫିକେଟ୍ ବୋଲି କହୁଛୁ, ଆରପିସି।
ସମସ୍ତେ ଚଲେଇ ପାରିବେନି?
ସମସ୍ତେ ଏଟା ସମସ୍ତ ଏଇଟା କମର୍ସିଆଲ ପାଇଁ ସ୍ପେଶାଲି ଡିଜିସିଏ ଲାଇସେନ୍ସ ଇସ୍ୟୁ କରନ୍ତି। ଆମ ଅର୍ଗାନାଇଜେସନ ଅଛି ଯୋଉଟାକୁ ଆରପିଟିଓ ବୋଲି କୁହାଯାଏ, ଯୋଉଟା ଡିଜିସିଏ ଦ୍ୱାରା approve, remote pilot training organisation. ସେଇଠି ଆପଣ ଯାଇକିନା ସେଠି ଆପଣ ଟ୍ରେନିଂ ନେବେ।
ଆଚ୍ଛା, କେତେ ମାସ ଟ୍ରେନିଂ?
ସେଇଟା ବେଶୀ ଦିନ ନାହିଁ, ଆପଣଙ୍କ ମାନେ 7 ଡେଜ୍ର ଟ୍ରେନିଂ। 7 ଡେଜ୍ରେ ଆପଣ ମାନେ ଟ୍ରେନିଂ କମ୍ପ୍ଲିଟ୍ କରିକିନା, ଥିଓରି କମ୍ପ୍ଲିଟ୍ କରିକିନା, ଏକ୍ଜାମିନେସନ୍ ପାସ୍ କରିସାରିବେ। ତାପରେ ଡିଜିସି ସେ ଅର୍ଗାନାଇଜେସନ୍ ଡିଜିସିଏକୁ ରିପୋର୍ଟ ପଠାଇବେ ଯେ କି ସେଇଠୁ ଆପଣଙ୍କ ଅନଲାଇନ୍ ପୋର୍ଟାଲରେ ଲାଇସେନ୍ସ ଇସ୍ୟୁ ହେବ କିମ୍ବା ସାର୍ଟିଫିକେଟ୍ ଇସ୍ୟୁ ହେବ। ତାପରେ ଏଟା ଆପଣ ୟୁଜ୍ କରିପାରିବେ।
ଆଉ କୋଉଠି ଟ୍ରେନିଂ ହୁଏ?
ଏଇଟା ଆମର ଦିଲ୍ଲୀରେ ଟ୍ରେନିଂ ହୁଏ।
ଆଚ୍ଛା, କେହି ଯଦି ନେବା ପାଇଁ ଚାହୁଁଛନ୍ତି ଟ୍ରେନିଂ, କେମିତି ନେବେ?
ଆମର ମାନେ ଅର୍ଗାନାଇଜେସନ୍ ଅଛନ୍ତି, ଯେମିତିକି ଆରପିଟି ଅଛନ୍ତି। ସେଟା ଆପଣ ଡିଜିସିଏ ମାନେ ଡିଜିଟାଲ ସ୍କାଏ ପୋର୍ଟାଲରେ ପାଇଯିବେ। ଆଉ ତାଙ୍କ ପୁରା ଲିଷ୍ଟଟା ସେଠି ଆପଣ ସେଇଠୁ ପାଇଯିବେ। ସେଠି ଆମର ଅଲ୍ ଓଭର ଇଣ୍ଡିଆରେ ଯେତେ ଜାଗାରେ ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କର ୱିଥ୍ କଣ୍ଟାକ୍ଟ ଡିଟେଲ୍ ସବୁ, ୱିଥ୍ ଆଡ୍ରେସ୍ ସବୁ ପାଇଯିବେ। ଆଉ ଏଇ ଲାଇସେନ୍ସ, ଏଟା ବି ଗୋଟେ କମର୍ସିଆଲ ଡ୍ରୋନ୍, ଏଟା ପାଇଁ ବି ଏଟା ବି ଡିଜିସିଏ ଆପ୍ରୁଭ୍, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଡିଜିସିଏ ର। ତ ନହେଲେ ଏଟା ଆମେ କମର୍ସିଆଲି ଚଲେଇ ପାରିବେନି। ଏଟା ପାଇଁ ଆମର ଟାଇପ୍ ମାନେ ପରମିଟ୍ ବାହାର କରା ପରମିଟ୍ ଦରକାର। ବୁଝିଲେ, ଯୋଉଟାକି ଆମେ ଟାଇପ୍ ସାର୍ଟିଫିକେଟ୍ କହୁ, ଯୋଉଟା ହଉଛି ଏଟାକୁ ସାର୍ଟିଫାଇ କରେ କି ଏଟା ଆମେ କମର୍ସିଆଲି ୟୁଜ୍ କରିପାରିବା।
ଠିକ୍ ଅଛି, thank you.
ଆଜ୍ଞା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଟ୍ରାନ୍ସପ୍ଲାଣ୍ଟର, ରୁଆ ତଳି ଲଗା ଯନ୍ତ୍ର ଅଛି। ପାୱାର ୱିଡର ଅଛି, 7 HP petrol ଅଛି। ପାୱାର ଟିଲର ଅଛି। ସ୍ପ୍ରେୟରେ ଆପଣଙ୍କୁ ଆମ ପାଖରେ ଚାରି ପାଞ୍ଚ ପ୍ରକାର କ୍ୱାଲିଟି ସ୍ପ୍ରେୟର ମାନେ ପାର୍ଟସ ମାନେ ମେସିନ୍ ଅଛି। ତାପରେ ବ୍ରସ୍ କଟର ଅଛି। ଗାତ ଖୋଳିବା ପାଇଁ ଆର୍ଥଗର ଅଛି।
ଆଚ୍ଛା, ରେଟ୍ କେମିତି କ'ଣ ରହିଛି?
ରେଟ୍ ସବୁ ଆପଣଙ୍କର 100 ଟଙ୍କାରେ। ମାନେ ଏସସି ମାନେ ଗ୍ରୁପ୍ର ସବୁ ଯେ ଅଛନ୍ତି ଲେଡ଼ିସ୍ ମାନେ, ତାଙ୍କ ନାଁରେ ହେଲେ 75% discount. General ladies, SC ST ନାଁରେ 50% ହେଉଛି ଡିସକାଉଣ୍ଟ। ଆଉ ଜେନେରାଲ ପୁରୁଷ ଲୋକ ନାଁରେ ହେଲେ 40% ଡିସକାଉଣ୍ଟ।
ଏଇ ଗାତ ଖୋଳା ମେସିନ୍ ଟିକେ ଖାଲି ଦେଖିପାରିବେ କି?
ଦେଖିପାରିବେ। 2800 ଅଛି। ଏସ୍ଏଚ୍ରେ ନେଲେ ଆପଣଙ୍କୁ 7200 ଟଙ୍କା ଦେବା ପାଇଁ ପଡ଼ିବ। ଆପଣଙ୍କର 10,500 ଟଙ୍କା ସବସିଡ଼ି ଆସିବ। SC ST general ladies ନାଁରେ ନେଲେ ଆପଣଙ୍କର 7000 ଟଙ୍କା ସବସିଡ଼ି ଆସିବ। 10,700 ଦେବା ପାଇଁ ପଡ଼ିବ। ଆଉ ମେନ୍ ଲୋକ ନାଁରେ ନେଲେ 5600 ସବସିଡ଼ି ଆସିବ, 12,000 ଟଙ୍କା।
ଏଟା ଚାଲିବ କେମିତି? ଚାଲେ କେମିତି?
ଏଟା ପେଟ୍ରୋଲରେ ଚାଲିବ ଆଜ୍ଞା। ପେଟ୍ରୋଲ, ଏଟା ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ଏଥିରେ ପେଟ୍ରୋଲ ସାଥିରେ ଟୁଟି ପଡ଼ିବ। 1 ଲିଟର ସାଥିରେ ଆପଣଙ୍କର 40 ml ଟୁଟି ପଡ଼ିବ। ଚାଲିବ।
କେତେ ସମୟ ଚାଲିବ?
ଆପଣଙ୍କର 1 ଲିଟର ପେଟ୍ରୋଲରେ ମିନିମମ୍ ଘଣ୍ଟାଟେ ଚାଲିବ ଆଉ। ଆଜ୍ଞା।
କେତେ ପର୍ଯ୍ୟନ୍ତ ଗାତ କରିବ ଏଟା?
ଏଟା ଆପଣଙ୍କର 2 ଫୁଟ କରିବ।
2 ଫୁଟ କରିବ ନାଇଁ?
ଆଜ୍ଞା। ଇଏ ହେଲା ପୁରା ହ୍ୟାଣ୍ଡ ମାନେ Hand sprayer.
ଆଚ୍ଛା।
ମାନେ ଯେଉଁ ଧର ଯେଉଁ ଛୋଟ ପରିବାର, ଯେଉଁ ଗରିବ ପରିବାର, ଯେଉଁମାନେ ମେସିନ୍ କିଣି ପାରୁନାହାନ୍ତି, ଏହାର ଦାମ କଷ୍ଟଲି 300 ଟଙ୍କା।
ଆଚ୍ଛା।
ଆପଣ ତାକୁ ନେଇକି କ'ଣ ଯେ 10ଟା ବାଇଗଣ ଗଛ ଅଛି କି ଫୁଲ ଗଛ
ଛୋଟ ଛୋଟ ଗଛରେ ଦେବା ପାଇଁ ସୁବିଧା ହେବ। ଏଇ ମେସିନ୍ର କାମ କ'ଣ ଟିକେ ଖାଲି କହିବେ କି?
ଇଏ ମେସିନ୍ ଆଜ୍ଞା ଧାନ ତଳି ରୁଆ ମେସିନ୍ ଇଏ। ଇଏ ଆପଣଙ୍କର ଚାହିଁଲେ ଆପଣ 3 ଇଞ୍ଚ ଛାଡ଼ି ଡିଷ୍ଟାନ୍ସ କରିପାରିବେ, 6 ଇଞ୍ଚ ଡିଷ୍ଟାନ୍ସ କରିପାରିବେ, 5 ଇଞ୍ଚ ଡିଷ୍ଟାନ୍ସ କରିପାରିବେ, 10 ଇଞ୍ଚ ବି ଡିଷ୍ଟାନ୍ସ କରିପାରିବେ। କେତେଟା ଗଛ ଲଗେଇବେ, ଚାରିଟା କି ପାଞ୍ଚଟା କି ଛଅଟା, ସେଇ ହିସାବରେ ବି ତାର ଗେଜ୍ ଗେମ୍ ଇଏ ତା ଗେଜ୍ ବସେଇକି ତାକୁ ଚଲେଇତେ ପଡ଼ିବ।
ରେଟ୍ କେମିତି ରହିଛି ୟାର?
ଆଜ୍ଞା, ୟାର 2,52,000।
ଆଚ୍ଛା।
ଜେନେରାଲଙ୍କର ହେଉଛି, ମାନେ ଜେଣ୍ଟସଙ୍କର ହେଲା ହେଉଛି ଲକ୍ଷେ ଟଙ୍କା ସବସିଡ଼ି।
ଆଜ୍ଞା।
SC ST ହେଉଛି ମହିଳାମାନଙ୍କ ପାଇଁ ହେଲା ହେଉଛି 2,25,000।
ଆଚ୍ଛା।
SHG group ପାଇଁ ହେଲା 1,85,000।
ଆଚ୍ଛା, ଠିକ୍ ଅଛି, thank you. ତ ସାର୍, ଏଇ ଟ୍ରାକ୍ଟରଟା ବିଷୟରେ ଟିକେ ଖାଲି କୁହନ୍ତୁ।
ଏଇଟା 24 HPରେ ଅଛି।
ଆଜ୍ଞା।
ଆଉ ୟାର କଷ୍ଟ ହେଉଛି 5,93,100।
ଆଚ୍ଛା, ଆଉ ଏଇଟା ଡିଜେଲ ଚାଲେ?
ଡିଜେଲ। ଏହାର ପାୱାର ଷ୍ଟେରିଂ।
ଆଜ୍ଞା।
4x4ରେ ରହୁଛି।
କେଉଁ କମ୍ପାନୀର?
Kubota company.
ଆଚ୍ଛା, ସବସିଡ଼ି ୟାର କେତେ ଟଙ୍କା ରହିଛି?
ଲକ୍ଷେ 20।
ଲକ୍ଷେ 20 ନାଇଁ କି? ଆଚ୍ଛା, ଆପଣଙ୍କର ଷ୍ଟୋର କେଉଁଠି ରହିଛି?
ବାଇପାସ୍, ବାଲବଣୀ ବାଇପାସ୍।
ଆଚ୍ଛା, ସେଠି ରହିଛି ନାଇଁ କି?
ଦେବାଂଶୀ ଏଜେନ୍ସି।
ଦେବାଂଶୀ ଏଜେନ୍ସି ନାଇଁ କି? ଆଚ୍ଛା, ଠିକ୍ ଅଛି। ସାର୍, ଟିକେ ସିଷ୍ଟମ୍ ବିଷୟରେ ଟିକେ ଖାଲି କହିବେ କି, କେମିତି କ'ଣ ରହିଛି?
ଏହାର 4x4ରେ ଅଛି।
ଆଚ୍ଛା।
ଆପଣଙ୍କର 4x4 HP।
ଆଚ୍ଛା।
ଆପଣଙ୍କର ଗିୟର ହେଉଛି ତିନିଟା ଗିୟର ଅଛି।
ଆଚ୍ଛା।
ଆଉ ଆପଣଙ୍କର ସ୍ମୁଥଲି ଚାଲିବ। ଏ ରୋଟାଭେଟର ହେଉଛି 3 ଫୁଟ ରୋଟାଭେଟର ଲଗେଇ ପାରିବେ।
ଆଜ୍ଞା।
ଡାଲା 50 ଟନ୍ ଲଗେଇ ପାରିବେ, 50 କେଜିରେ।
ଆଚ୍ଛା। ଆଚ୍ଛା, ଠିକ୍ ଅଛି, thank you. ତ ଏଇ ମେସିନ୍ଟା ବିଷୟରେ ଟିକେ ଖାଲି କୁହନ୍ତୁ।
ଇଏ ଆମର ଆସୁଛି, ଆମର ଧାନ କଟିଂରେ ଇଏ ସାହାଯ୍ୟ କରେ।
ଆଜ୍ଞା।
ଚାଷୀମାନଙ୍କୁ ବହୁତ ହେଲ୍ପ କରିବାରେ ସାହାଯ୍ୟ କରେ।
ଆଜ୍ଞା।
ଇଏ ଆମର ଆସୁଛି, ଇଏ ଆମର ଆସିଯାଉଛି 27, ଆମର 27 ଲକ୍ଷ।
ଆଜ୍ଞା।
27,50,000।
ଆଚ୍ଛା।
ସବସିଡି ରହୁଛି ଏଥିରେ 3 ଲକ୍ଷ।
ଆଜ୍ଞା।
ଆମର 24,50,000।
ଆଚ୍ଛା।
ସିଏ ଆସୁଛି ୟାର ଇଏ ସିସି ଅଧିକା, ଇଏ ୟାଠୁ ଇଏ କମ୍ ଦାମରେ ଇଏ ଆସୁଛି।
ଆଚ୍ଛା।
ଇଏ ଆମର ଆସୁଛି 24 ଲକ୍ଷ।
ଆଚ୍ଛା।
24 ଲକ୍ଷ 80।
ଆଚ୍ଛା।
ସରି, 23 ଲକ୍ଷ 80।
ଆଚ୍ଛା।
ସବସିଡି ଅଛି 3 ଲକ୍ଷ, ଆମର ରହୁଛି 20,80,000।
ଏଇଟା ଆଉ ସେଇଟା ଭିତରେ ଡିଫରେନ୍ସ କ'ଣ?
ୟା ଭିତରେ ତା ଭିତରେ ଫରକ, ଇଏ ଆମର ବିନା ଏସି ଗାଡ଼ି।
ଆଜ୍ଞା।
ଇଏ ଆମର ଏସି ଗାଡ଼ି।
ଆଚ୍ଛା, ଏ ଭିତରେ ଏସି ଅଛି କି?
ହଁ, ଏସି ଅଛି। ଇଏ ଡ୍ରାଇଭରକୁ ସେଫ୍ଟି କରିବା ପାଇଁ ଇଏ ସାହାଯ୍ୟ କରେ।
ଆଚ୍ଛା।
ମାନେ ଗୁଣ୍ଡିରେ ହିଁ ସେଫ୍ଟି କରିପାରିବ ଗୁଣ୍ଡି।
ଆଚ୍ଛା।
ଓ ଲିଭର ସେକ୍ସନ ସବୁ ଚେଞ୍ଜ କରିଛି, ସିସି ଅଧିକା।
ଆଜ୍ଞା।
ୟାର ଧାନର କାପାସିଟି ଅଧିକା।
ଆଜ୍ଞା।
କଟିଂ ସେକ୍ସନ ଅଧିକା ରହୁଛି, କଟିଂର ବ୍ଲେଡ୍ ମାନେ ୟାଠୁ ଇଏ ବଡ଼ ରହିବ।
ଆଜ୍ଞା।
ଇଏ 110 HP ଗାଡ଼ି, ଇଏ ଆମର 88 HP ଗାଡ଼ି।
ଆଚ୍ଛା।
ଆମର ୟାର କଟିଂ ସେକ୍ସନ ଆମର ଟାଙ୍କିରେ ଇଏ 8 କୁଇଣ୍ଟାଲ ଧାନ ଧରେ।
ଆଚ୍ଛା।
ସିଏ ଧରିବ ଆମର 7.5 କୁଇଣ୍ଟାଲ।
ଆଜ୍ଞା।
7.5, 6, 7 କୁଇଣ୍ଟାଲ, 7.5 କୁଇଣ୍ଟାଲ।
ଆଚ୍ଛା।
ତ ଚାଲନ୍ତୁ ବର୍ତ୍ତମାନ ଏ ଗାଡ଼ିଟିକୁ ଭିତରୁ ଦେଖିବା ଆଉ ତାର ଫଙ୍କସନ୍ସ କ'ଣ ସେଇ ବିଷୟରେ ଜାଣିବା।
ଫଙ୍କସନ ବିଷୟରେ ଆପଣ ଜଣାନ୍ତୁ।
ଆଜ୍ଞା।
ଇଏ ଆମର ଷ୍ଟାର୍ଟିଂ କରିବା ପାଇଁ ଚାବିର ଇଏ ଆଗେ ପ୍ରଥମେ ଚାବି ଆଗେ ଅନ୍ କରିବା।
ଆଜ୍ଞା।
ଇଏ ଆମର ଗିୟର, ଏଟା ଆମର କହିଲେ।
ଆଚ୍ଛା।
ଏଟା ଫାର୍ଷ୍ଟ ଗିୟର, ସେକେଣ୍ଡ ଗିୟର, ଯେମିତି କରୁଛୁ ଗିୟର ଏଟା।
ଆଚ୍ଛା।
ଏଟା ଷ୍ଟାର୍ଟିଂ କରିବା ପାଇଁ ଆଗେ ଲିଭର ଆମକୁ ଚାକିବା ପାଇଁ ହବ।
ଆଜ୍ଞା।
ଷ୍ଟାର୍ଟ ଆଜ୍ଞା, ଷ୍ଟାର୍ଟ ଏଟା।
ଆଜ୍ଞା।
ଆମେ ଦେଖନ୍ତୁ, କଟରରୁ ଷ୍ଟାର୍ଟିଂ କରିବା ପାଇଁ ଆମ ସାହାଯ୍ୟ କରେ ଏଇଟା ଆମର।
ଆଚ୍ଛା, ଏଟା ଉଠିଗଲା ନାଇଁ?
ଏଇଟା ଆମର ଏକ୍ସିଲେଟର ରହୁଛି।
ଆଜ୍ଞା।
ଏଟା ବୁମ୍ ଯୋଉ ରହୁଛି ଧାନ ଅଲିଂ, ଏଟା ଆମର କ୍ୟାମେରା ସିଷ୍ଟମ ଦେଖନ୍ତୁ।
ଆଚ୍ଛା।
ଏଠି କ୍ୟାମେରା ସିଷ୍ଟମ ଅଛି, ବ୍ୟାକ୍ କରିବା ପାଇଁ ଆମ ପ୍ରୋବ୍ଲେମ, ଆମେ ପଛରେ ତ ଦେଖିପାରିବ ନା, କାଚ ସିଷ୍ଟମ।
ଆଜ୍ଞା।
ଆପଣ ଏଠି ଦେଖନ୍ତୁ, ଆଗରେ ଆମର କ୍ୟାମେରା ଅନ୍ କରିବା ପାଇଁ ପଛରେ କ୍ୟାମେରା ସିଷ୍ଟମ ଅଛି।
ଆଚ୍ଛା।
ଆପଣ ବ୍ୟାକ୍ କରିପାରିବେ, କାର ପୁରା ସେଫ୍ଟିରେ କାମ କରିପାରିବେ।
ଆଚ୍ଛା।
ବୁମ୍ ଯୋଉ ଧାନ ଅଲରେଡ଼ି ହବ, ଏଇଟା ଆମର ଆସିଛି, ଆମର ଏଟା ନ୍ୟୁ ମଡେଲ ଏମିତି ଆସିଛି।
ଆଜ୍ଞା।
ଆପଣ ବୁମ୍ ବି ଉଠେଇ ପାରିବେ, ଦେଖନ୍ତୁ ସେଠି। ମୁଭିଂ ପୁରା ଟୋଟାଲ ମୁଭିଂ ହବ।
ଏଟା ପୁରା ବୁଲୁଛି ହେଲା। ତ ଦେଖିପାରୁଥିବେ, ଏଟା ବି ସେଇ ସେମ୍ ମେସିନ୍ ହେଲା କି, କିନ୍ତୁ ଏଟାରେ କାଚ ନାହିଁନି। ଆଉ ଏଠି ସବୁ ଡିଟେଲ୍ସ ଲେଖା ହେଇଛି ହେଲା କି।
ତ ଏଟା ଲାଷ୍ଟ ଷ୍ଟଲ୍ ଥିଲା, ହେଲା କି। ଯେତିକି ସବୁ ଷ୍ଟଲ୍ ଥିଲା ଏଇ କୃଷି ଯନ୍ତ୍ରପାତି ମେଳାରେ, ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ତ ବାରିପଦା କୃଷି ମେଳା ଯେତିକି ସବୁ ଷ୍ଟଲ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି। ୟାର ଦୁଇଟା ପାର୍ଟ ଅଛି। ଯଦି ଫାର୍ଷ୍ଟ ପାର୍ଟଟି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିବେ ନିହାତି। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଏଇ ବାରିପଦାର ଯେଉଁ କୃଷି ଯନ୍ତ୍ରପାତି ମେଳାର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।